ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋରାପୁଟରେ ଆଡିବନ୍ଧ ନିର୍ମାଣକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଖୋର୍ଦ୍ଧାରେ ବଧୁହତ୍ୟା ଅଭିଯୋଗ, ଥାନାରେ ଏତଲା ପରେ ସ୍ୱାମୀ ଅଟକ। ଜଗତସିଂହପୁରରେ ସାମ୍ବାଦିକଙ୍କ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଚନ୍ଦ୍ରପୁରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ। କଳାହାଣ୍ଡିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ।
କଳାହାଣ୍ଡି ଜିଲ୍ଲା କଲମପୁରଠାରେ କଲମପୁର ଫୁଟବଲ ଆସୋସିଏସନ ତରଫରୁ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ସପ୍ତମ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ତଥା ସମାଜସେବୀ ଶୋଭନ ଖାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଯୁବ ସାମ୍ବାଦିକ ଗଣେଶ ରାମ ବାଗ, ପ୍ରଶାନ୍ତ କୁମାର ମାଝୀ, ରାଜେନ୍ଦ୍ର ରାଉତ, ଫୁଟବଲ ଆସୋସିଏସନର ସଭାପତି ଜଗନ୍ନାଥ ନାୟକ, ସମ୍ପାଦକ ଗଣେଶ ନାଗ ମଞ୍ଚାସୀନ ଥିଲେ। ଉଦ୍ଘାଟନ ମ୍ୟାଚ୍ରେ ବର୍ଚ୍ଚି ଗ୍ରାମର ଫୁଟବଲ ଦଳ ଏବଂ ଭିକାପଦା ଫୁଟବଲ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସତ୍ୟସାଇ ବାବାଙ୍କ 93ତମ ଜନ୍ମ ଜୟନ୍ତୀ ପାଳିତ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ଶ୍ରୀ ସତ୍ୟସାଇ ବାବାଙ୍କର 93ତମ ଜନ୍ମବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଭକ୍ତଙ୍କ ଦ୍ୱାରା ସକାଳରୁ ନଗର ପରିକ୍ରମା କରାଯାଇଥିଲା। ଗରିବ ଲୋକମାନଙ୍କୁ ଥଣ୍ଡା ଯୋଗୁଁ କମ୍ବଳ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା। ବାବାଙ୍କ ଭକ୍ତ ଓ ଧର୍ମଗଡ଼ ସ୍ଥିତ ଆବାସ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ସବୁ କାମରେ ସହଯୋଗ କରିଥିଲେ ଓ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ଆଜି ହେଉଛି ଭଗବାନ ବାବାଙ୍କର 93ତମ ଜନ୍ମଦିବସ। ଆଜି ଆମେ ସକାଳୁ ନଗର ସଂକୀର୍ତ୍ତନ, ଯାହାକି ପ୍ରଭାତ ଫେରି ମଧ୍ୟ କହିପାରିବା, ସେଇଠୁ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମଟା ଆଗେଇ ଚାଲିଛି। ନାରାୟଣ ମାନଙ୍କୁ ଆମର ବସ୍ତ୍ର ବଣ୍ଟନ ହେଲା ଏବଂ ବର୍ତ୍ତମାନ ଅନ୍ନପ୍ରସାଦ ଆମର ବଣ୍ଟନ ଚାଲିଛି।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମର ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ଏହି ଦିବସକୁ ସମଗ୍ର ରାଜ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଭାବେ ପାଳିତ କରାଯାଉଥିବା ବେଳେ ଆଦିବାସୀ ବହୁଳ ଚନ୍ଦ୍ରପୁର ବ୍ଲକର ଚନ୍ଦ୍ରପୁର, ପଙ୍ଖାଲଗୋଡ଼ି, ହନୁମନ୍ତପୁର, ବିଜାପୁର, ଗଜରାସାହି, ନୂଆସାହି, ଉପରସାହି, ରାମସାହି ଇତ୍ୟାଦି ସ୍ଥାନରେ ଏହା ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏଥିପାଇଁ ପ୍ରତ୍ୟେକ ଶିବ ମନ୍ଦିର ସ୍ଥାନରେ, ମୁଖ୍ୟତଃ ମୀନା ଝୋଲଠାରେ ପ୍ରବଳ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁବାର ରାତ୍ରଠାରୁ ଧୁମଧାମରେ ନାମ ସଂକୀର୍ତ୍ତନ କରି ସାହି ସାହି ପରିଭ୍ରମଣ କରିସାରିବା ପରେ ଭୋର 3ଟାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ବଂଶଧାରା ଚାଉଳ ଥୁଆ ଫଳଫଳିଆ ନଦୀରେ ସ୍ନାନ କରି କଦଳୀ ପଟରେ ଡଙ୍ଗା କରି ସୁନ୍ଦର ଭାବରେ ଫୁଲରେ ସଜାଇ ଦୀପ ସହ ଭସାଣି କରାଯାଇଛି। ଚନ୍ଦ୍ରପୁର ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡାରେ ମଧ୍ୟ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ା ଶ୍ରୀ ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଗ୍ରାମ୍ୟ ସମିତି ପକ୍ଷରୁ ପ୍ରତିବର୍ଷ ଭଳି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ବୋଇତକୁ ପୂଜାର୍ଚ୍ଚନା କରାଯାଇ ନଗର ପରିକ୍ରମା କରାଯାଇଥିଲା। ରାତ୍ରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଉପସଭାପତି ଭାଗୀରଥୀ ସାହୁ, ମୁଖ୍ୟ ବକ୍ତା ଭାବେ ସହକାରୀ ବାଣିଜ୍ୟକର କମିଶନର ଲକ୍ଷ୍ମୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମିତିର ସଭାପତି ଅନ୍ତର୍ଯାମୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଆସିଥିବା କେନ୍ଦ୍ର କର୍ମକର୍ତ୍ତାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଚଳିତ କେନ୍ଦ୍ର ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଚିନ୍ମୟ କୁମାର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଐତିହାସିକ ନୌ ବାଣିଜ୍ୟର ସ୍ମୃତିଚାରଣ କରି ସାଧବଙ୍କ ଦୟାଦ ହିସାବରେ ଏହି ପର୍ବ ପାଳନ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
ବିରତି ପରେ ସ୍ୱାଗତ। ବଲାଙ୍ଗୀରରେ 16 ପ୍ରହରୀ ନାମଯଜ୍ଞ ସମ୍ପୂର୍ଣ୍ଣ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ କ୍ଲବ ଅନ୍ତର୍ଗତ ବଡ଼ ବାବେଜୁରୀ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 16 ପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ନାମଯଜ୍ଞରେ ବିଭିନ୍ନ ସ୍ଥାନରୁ ଅନେକ ସଂକୀର୍ତ୍ତନ ଦଳ ଆସି ଯୋଗଦେଇ ହରେକୃଷ୍ଣ ହରେରାମ ନାମ ସଂକୀର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୂର ଦୂରରୁ ହଜାର ହଜାର ଭକ୍ତ ଓ ଦର୍ଶକଙ୍କର ସମାବେଶ ହୋଇଥିବା ବେଳେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ସାମ୍ବାଦିକଙ୍କ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ।
ଜଗତସିଂହପୁର ଜିଲ୍ଲା ଏରସମା ସାମ୍ବାଦିକ ସଂଘ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୋଇତ ବନ୍ଦାଣ ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ଭିତରେ ସ୍ଥାନ ପାଇଥିବା ଏରସମା ଶିଆଳି ବେଳାଭୂମିରେ କ୍ଲବ ସାମ୍ବାଦିକ ସଂଘ ସଭାପତି ସୁଶୀଲ କୁମାର ମହାନ୍ତି ଅଧ୍ୟକ୍ଷତାରେ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ତଥା ଶିଆଳି ବେଳାଭୂମି ମହୋତ୍ସବ କମିଟିର ଅଧ୍ୟକ୍ଷ ପୀତବାସ ଗୋଛାୟତ ଯୋଗଦେଇ ସାମ୍ବାଦିକମାନେ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣର ଆୟୋଜନ କରି ଶିଆଳି ବେଳାଭୂମିକୁ ସରସ ସୁନ୍ଦର ଉନ୍ନତିକରଣ ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି ସାମ୍ବାଦିକମାନଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଦେଇଥିଲେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ, ଯାହାକି ସାରା ରାଜ୍ୟରେ, ସାରା ଦେଶରେ ଆଜି ପାଳନ କରାଯାଉଛି ଏ ପବିତ୍ର ଦିନଟିକୁ। ଏହି ଦିନଟି ଖାଲି କାର୍ତ୍ତିକ ପୂର୍ଣ୍ଣିମା ନୁହଁ, ଆମର ପରମ୍ପରା ବା କଳିଙ୍ଗର ଯେଉଁ ବାଲିଯାତ୍ରା ଉତ୍ସବ ଆମେ ପାଳନ କରୁଛୁ, ସେ ଯେଉଁ ସାଧବ ପୁଅମାନଙ୍କର ଯେଉଁ ନୌବାଣିଜ୍ୟ କ୍ଷେତ୍ରକୁ ବଞ୍ଚାଇ ରଖିବା ପାଇଁ, ଯେଉଁ ପରମ୍ପରା ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଞ୍ଚାଇ ରଖିବା ପାଇଁ ଆଜି ଆମ ଏରସମା ବ୍ଲକର ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଠି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସୁଶୀଲ ଭାଇକି, ସିଲୁ ଭାଇକି, ଅରୁ ଭାଇ ହେରିକାଙ୍କୁ, ସମସ୍ତ ସାମ୍ବାଦିକ ସଂଘକୁ। ଏ ଯେଉଁ ପାଖାପାଖି ଛୋଟ ପ୍ରୋଗ୍ରାମଟି ହେଲେ ମଧ୍ୟ ଆଜି ଏ ଶିଆଳି ବେଳାଭୂମି ଠାରେ ଆୟୋଜନ କରାଯାଇଛି। ସେଥିରେ ଆମର ଶିଆଳି ବେଳାଭୂମି ମହୋତ୍ସବର କମିଟିର ଅଧ୍ୟକ୍ଷ ପୀତବାସ ଭାଇ ଆସି ଯୋଗ ଦେଇଥିଲେ। ଆମେ ସମସ୍ତେ କମିଟିର ସଦସ୍ୟମାନେ ଅଛୁ। କିନ୍ତୁ ଆଗାମୀ ବର୍ଷ କେମିତି ଏକୁ ନିଶ୍ଚିନ୍ତ ରୂପରେ ଏକ ଆଉ ଟିକେ ବଡ଼ ଧରଣ କରିବା ପାଇଁ ମାନ୍ୟବର ବିଧାୟକ ଆମକୁ ସହମତି ଜଣାଇଛନ୍ତି। ହେଲେ ଆଗାମୀ ବର୍ଷ ନିଶ୍ଚିନ୍ତ ଏ ବେଳାଭୂମିର ଏ ବାଲିଯାତ୍ରା ମହୋତ୍ସବ କରିବା ପାଇଁ ଆମେମାନେ ପ୍ରୟାସ କରୁଛୁ ବା ଆଶା ବାନ୍ଧିଛୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏରସମା ବ୍ଲକର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପ୍ରାଚୀନ କାଳରେ ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ନାଁରେ ନେଇକରି ଯାଉଥିଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେଠୁ ମଧ୍ୟ ଆଣୁଥିଲେ ଆମ ଓଡ଼ିଶାକୁ। ଆଜି ଯଦିଓ ବିଜ୍ଞାନର ଅନେକ ଅଗ୍ରଗତି ଘଟିଛି ଏବଂ ସେସବୁ ଜିନିଷ ଆଉ ନାହିଁ, କିନ୍ତୁ ଏ ଶିଆଳି ବେଳାଭୂମିରେ ଏରସମାର ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ଏ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କରାଯାଇଛି, ମୁଁ ସମସ୍ତଙ୍କୁ ମୋର ଶତ ଶତ ପ୍ରଣାମ ଏବଂ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ସେମାନେ ଆୟୋଜନ କରିବେ ଏବଂ ଏରସମାବାସୀ ଦଳଗତ ନିର୍ବିଶେଷରେ ଆମେ ତାଙ୍କ ପଛରେ ଦୃଢ଼ ଭାବରେ ରହିବୁ ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୌବାଣିଜ୍ୟ ଓ ବୋଇତ ବନ୍ଦାଣ ଉତ୍କଳୀୟ ଜନଜୀବନର ଅନନ୍ୟ ପରମ୍ପରା। ସାତ ସମୁଦ୍ର ତେର ନଈ ସାଧବାଣୀଙ୍କ ଶଙ୍ଖ ହୁଳହୁଳି ବନ୍ଦାପନା ଓ ମଙ୍ଗଳ ମନାସିବା ଭିତରେ ସାଧବ ପୁଅର ଦରିଆପାରି ଅଭିଯାନ ଆମ ସଂସ୍କୃତି ଓ ପରମ୍ପରାକୁ ଆଜି ବି ଜୀବିତ କରି ରଖିପାରିଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ରହିଥିବା ପୁରାଣ ପ୍ରସିଦ୍ଧ ଗୁପ୍ତ ଗଙ୍ଗା ଜରିଆ ଝିଲ୍ଲି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବୋଇତ ବନ୍ଦାଣ ଅବସରରେ ଉନ୍ମାନିତ ହୋଇଉଠିଛି। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ଏହି କମନୀୟ ଉତ୍ସବକୁ ପାରମ୍ପରିକ ରୀତିରେ ଉଦ୍ଘାଟନ କରି ଆମ ସଂସ୍କୃତିର ଗାରିମାମୟ ନୌବାଣିଜ୍ୟ ପରମ୍ପରା କେତେ ସମୁଜ୍ଜଳ ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ ଜରିଆର ନୌବିହାର କେନ୍ଦ୍ରକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଗୋଲାମୁଣ୍ଡାରେ ମଧ୍ୟ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା।
ଗୋଲାମୁଣ୍ଡା ବ୍ଲକ ସ୍ଥିତ ଚିଚିଆ ଗ୍ରାମ ପଞ୍ଚାୟତର ପଣକୁଲ ଡମ୍ପଡ଼ାରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପାରାୟଣ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ପାରାୟଣର ପୂଜକ ପ୍ରକାଶ କୁମାର ଦାସ ଓ ରାମକୁମାର ସେନାପତିଙ୍କ ସହ ସହଧର୍ମିଣୀ ମାଧୁରୀ ସେନାପତି କର୍ତ୍ତା ଥିବାବେଳେ ସଦା ସେନାପତି, ଉଲ୍ଲାକା ସେନାପତି, ମଦନ ସେନାପତି, କୁମୁଦିନୀ ସେନାପତି, ମମତା ସେନାପତି, ମନୋହର ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା।
ଛତିଶଗଡ଼ ଜିଲ୍ଲାର ବିଜାପୁର ପୋଲିସକୁ ପୁଣି ଥରେ ମିଳିଛି ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ ଗୁରୁବାର ଜଣେ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସୁକୁମା ଜିଲ୍ଲାର କିଷ୍ଟାରାମ ଅଞ୍ଚଳର ମାଓବାଦୀମାନେ ଏକ ବାଇକ୍କୁ ବିସ୍ଫୋରଣ କରିଥିଲେ। ବାଇକ୍ ଆରୋହୀଙ୍କର କୌଣସି ଖବର ମିଳିନାହିଁ। ସୂଚନା ଅନୁସାରେ, ଛତିଶଗଡ଼ର ବିଜାପୁର ଜିଲ୍ଲାର ତିମାପୁର ଜଙ୍ଗଲରେ ନକ୍ସଲଙ୍କୁ ଗୁଳି କରି ପୋଲିସ ନିହତ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ନକ୍ସଲମାନେ ମଧ୍ୟ ଗୁଳି କରିଥିଲେ। ସୁକୁମା ପୋଲିସ ଏନକାଉଣ୍ଟରରେ ମହିଳା ମାଓବାଦୀ ଜ୍ୟୋତିକୁ ନିହତ କରିଥିଲେ। ଜ୍ୟୋତିଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଦଣ୍ଡିପଦର ଗାଁରେ ଏହି ଏନକାଉଣ୍ଟର ହୋଇଥିଲା। ସୁକମା ଏସ୍ପି ଅଭିଷେକ ମୀଣା ଏହି ସୂଚନା ପ୍ରଦାନ କରିଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ଆଡ଼ିବନ୍ଧ ନିର୍ମାଣକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ଆଡ଼ିବନ୍ଧ ନିର୍ମାଣ ନହେଲେ ନିଶ୍ଚିହ୍ନ ହୋଇଯିବ ଗୁମୁଡ଼ା ସମେତ ଅନେକ ଗାଁ। ରାଜ୍ୟ ରାଜଧାନୀ ସହ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ଥଳପଥରେ ସଂଯୋଗର ମୁଖ୍ୟ ଛକ ଗୁମୁଡ଼ା। କିନ୍ତୁ ଏହି ଅଞ୍ଚଳ ପ୍ରତି ସରକାରଙ୍କର ଉଦାସୀନତା ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ବୃଦ୍ଧି କରୁଛି। 1980 ମସିହାର କରାଳ ବନ୍ୟାରେ ଗୁମୁଡ଼ା ସେତୁ ଧୋଇଯିବାର ମୁଖ୍ୟ କାରଣ ହେଉଛି ଗୁମୁଡ଼ାଠାରେ ବଂଶଧାରା ନଦୀ କୂଳରେ ନିର୍ମିତ ହୋଇନଥିବା ଆଡ଼ିବନ୍ଧ। ଏଠାରେ ଆଡ଼ିବନ୍ଧ ନିର୍ମାଣ ନିମନ୍ତେ ସରକାରଙ୍କଠାରେ ଅଞ୍ଚଳବାସୀ ବାରମ୍ବାର ଗୁହାରି କରୁଥିଲେ ବି ସରକାରଙ୍କର ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନଦୀର ଉଭୟ କୂଳରେ ଶୀଘ୍ର ଆଡ଼ିବନ୍ଧ ନିର୍ମାଣ କରା ନଗଲେ ଆଗାମୀ ଦିନରେ ବଂଶଧାରା ନଦୀ ତାର ଗତିପଥ ବଦଳାଇ ଗୁମୁଡ଼ା ସମେତ ଲିମାପଦର, ଖାଲଗୁମୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳ ନଦୀ ଗର୍ଭରେ ଲୀନ ହୋଇଯିବା ସହ ଏଠାର କ୍ଷେତବାଡ଼ି ମଧ୍ୟ ବାଲିଚର ହୋଇଯିବ। ଏହି ଅଞ୍ଚଳବାସୀଙ୍କର ଉକ୍ତ ସମସ୍ୟା ପ୍ରତି ଆଗାମୀ ଦିନରେ ଦୃଷ୍ଟି ନଦେଲେ ସ୍ଥାନୀୟ ବାସିନ୍ଦା ନିଜର ନ୍ୟାଯ୍ୟ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ବଧୁହତ୍ୟା ଅଭିଯୋଗ, ଥାନାରେ ଏତଲା ପରେ ସ୍ୱାମୀ ଅଟକ।
ଅଧିକ ଯୌତୁକ ଦାବି କରି ନବବଧୂକୁ ହତ୍ୟା କରି ଶାଶୁଘର ଲୋକେ ମେଡିକାଲରେ ଛାଡ଼ି ଫେରାର ହୋଇଯିବା ଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନାରେ ନବବଧୂର ଭାଇ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଟାଙ୍ଗୀ ଥାନା ଜରିପଡ଼ା ନାଳିଗାଡ଼ିଆ ସାହିର ବିଦ୍ୟାଧର ସାହୁଙ୍କ ଝିଅ ପୂଜା ସାହୁ ଜଙ୍କିଆ ଥାନା ଗୋଳବାଇ ଗ୍ରାମର ଶତ୍ରୁଘ୍ନ ସାହୁଙ୍କର ପୁଅ ସୁଶାନ୍ତ ସାହୁକୁ ଏପ୍ରିଲ 27, 2015ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଝିଅ ପୂଜାକୁ ଟଙ୍କା, ସୁନାଗହଣା, ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ଜିନିଷପତ୍ର ଯୌତୁକ ଆକାରରେ ଦେଇଥିଲେ। ବିବାହର କିଛି ଦିନ ପରେ ପୂଜା ଉପରେ ତାର ଶାଶୁ, ଶ୍ୱଶୁର, ଦିଅର ଓ ନଣନ୍ଦ ଓ ତାଙ୍କ ସ୍ୱାମୀଠାରୁ ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଉଥିଲେ ଏବଂ ଉଭୟଙ୍କ ପକ୍ଷର ଭଦ୍ରବ୍ୟକ୍ତିମାନଙ୍କ ମାଧ୍ୟମରେ ସମାଧାନ କରାଯାଇଥିଲା। ଗତ 7-8 ଦିନ ପୂର୍ବରୁ ଶାଶୁଘର ଲୋକେ ନିର୍ଯାତନା ଦେବା ଖବର ଶୁଣି ପୂଜାର ମଉସା ଶାଶୁଘର ଲୋକମାନଙ୍କୁ ବୁଝାସୁଝା କରି ଆସିଥିଲେ। ତେବେ ଆଜି ହଠାତ୍ ଝିଅର ଦେହ ଖରାପ, ଖୋର୍ଦ୍ଧା ମେଡିକାଲରେ ଅଛି ଖବର ପାଇ ପୂଜାର ଭାଇ, ବାପା, ବୋଉ ଓ ଗ୍ରାମର କିଛି ଲୋକେ ଖୋର୍ଦ୍ଧା ମେଡିକାଲକୁ ଯାଇ ଦେଖନ୍ତି ଯେ ଝିଅର ମୃତ୍ୟୁ ଘଟିଛି। ଶାଶୁଘର ଲୋକେ କହିନାହାନ୍ତି। ମୃତ ପୂଜାର ଭାଇ ଏ ସମ୍ପର୍କରେ ଜଙ୍କିଆ ଥାନାରେ ଅଭିଯୋଗ କଲା ପରେ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରିଛନ୍ତି ଓ ମୃତ ନବବଧୂର ସ୍ୱାମୀକୁ ଥାନାରେ ଅଟକ ରଖିଛନ୍ତି ଓ ଅନ୍ୟମାନେ ଫେରାର ଅଛନ୍ତି। ଖୋର୍ଦ୍ଧାରୁ ବିକ୍ରମ କିଶୋରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କୋରାପୁଟରେ ଆଡ଼ିବନ୍ଧ ନିର୍ମାଣକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ଖୋର୍ଦ୍ଧାରେ ବଧୁହତ୍ୟା ଅଭିଯୋଗ, ଥାନାରେ ଏତଲା ପରେ ସ୍ୱାମୀ ଅଟକ। ଜଗତସିଂହପୁରରେ ସାମ୍ବାଦିକଙ୍କ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଚନ୍ଦ୍ରପୁରରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ। କଳାହାଣ୍ଡିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।